Friends, good morning, happy Dussehra to all. ଆମେ ବର୍ତ୍ତମାନ କଟକ ବାହାରିଲୁ, ଭୁବନେଶ୍ୱର ଯିବୁ, ତାପରେ କଟକ ଯିବୁ। ଆଜି ରାତିରେ ଭୁବନେଶ୍ୱରରେ ରହିବୁ, ତାପରେ ଆଜି ରାତିରେ ବୁଲାବୁଲି କରିବୁ, ସବୁ ମଣ୍ଡପ ବୁଲିକି ମେଢ଼ ଦେଖିବୁ। କାଲି ସକାଳୁ ସକାଳୁ କଟକ ବାହାରିବୁ, କଟକରେ ଦିନ ସାରା ବୁଲିବୁ, ମେଢ଼ ଦେଖିବୁ। ତ ସେସବୁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓରେ ବନି ରୁହନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ସିନା ଆପଣ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ଆଉ ଦେଖନ୍ତୁ ମୁଁ କ'ଣ କ'ଣ କେମିତି କେମିତି କ'ଣ ଏନ୍ଜୟ କରିବି, ଆପଣ ସେଇଟା ଦେଖନ୍ତୁ। ସେଇଟା
ମୋବାଇଲ ନମ୍ବର।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏସ୍ପ୍ଲାନେଟ୍ରୁ ଆମର ସୁଜ୍ କିଣା ସରିଲା। ମୋ ହଜବେଣ୍ଡଙ୍କର ବି କିଣା ହେଲା ଆଉ ମୋର ବି କିଣା ହେଲା, ପୁମାର କିଣା ହେଲା। ତା ପ୍ରାଇସ୍ଟା ମୁଁ ଏତେ ଦାମ ଦେଇ କିଣିବାକୁ ଚାହୁଁନଥିଲି, କାରଣ ମୋତେ କ'ଣ ଜୋତା ତ ଯାହାହେଲେ ପାଦରେ ରହିବ, ତେଣୁକରି ଏତେ କଷ୍ଟଲି ମୋର କିଣିବାକୁ ଇଚ୍ଛା ନଥିଲା। କିନ୍ତୁ ମୋ ହଜବେଣ୍ଡଙ୍କର ଗୋଟେ ଇଚ୍ଛା ଥିଲା ଯେ ମୁଁ ଟିକେ କଷ୍ଟଲି ସୁଜ୍ ମୁଁ ପିନ୍ଧେ ବୋଲି, ତ ସିଏ ମୋ ପାଇଁ କିଣିଦେଇଛନ୍ତି। ଦେଖନ୍ତୁ, ତାଙ୍କର ଗୋଟେ, ମୋର ଗୋଟେ। ତ ମୁଁ ସେଇଟା ଆପଣଙ୍କୁ ଖୋଲିକି ଦେଖେଇବି, ସେଇଟା କେମିତି ଦେଖାଯାଉଛି, ସେଇଟା ତା କଲର୍ କ'ଣ ଅଛି, କ'ଣ କେମିତି ଅଛି, ମୁଁ ସେଇଟା ଖୋଲିକି ଦେଖେଇବି। ତ ବର୍ତ୍ତମାନ ମୁଁ ଏସ୍ପ୍ଲାନେଟ୍ ଭିତରେ ଅଛି, ମୁଁ ତ ସେଇଟା ଦେଖେଇ ପାରିବିନି ଆପଣଙ୍କୁ। ତ ମୁଁ ଘରକୁ ଗଲେ ଆପଣଙ୍କୁ ଖୋଲିକି ସେଇଟା ଦେଖେଇବି, ସେଇଟା କେମିତି
ସବସ୍କ୍ରାଇବ୍ କରିଦେବେ।
ମୋ ପୁଅର ଟିକେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ।
ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଚେକ୍ କରିଦେବେ।
ହଁ, ତ ଠିକ୍ ଅଛି। ତ ଆମେ ବର୍ତ୍ତମାନ ଚାଲିଲୁ ଏସ୍ପ୍ଲାନେଟ୍ ବୁଲିବୁ ଆଉ ଟିକେ, ଆଉ କ'ଣ କ'ଣ କିଣିବି ମୁଁ ସେଇଟା ଆପଣମାନଙ୍କ ସହିତ ମୋ ଭିଡ଼ିଓରେ ସେୟାର କରିବି। ତ ଓକେ, ଠିକ୍ ଅଛି, ମୁଁ ଏବେ ରଖୁଛି, ବାଏ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ କାଲି ରାତିରେ ଯାଇପାରିଲିନି। ଆପଣମାନଙ୍କୁ ଯେଉଁ କହିଥିଲି ଯେ ମୁଁ ଭୁବନେଶ୍ୱରରେ ସବୁତକ ମେଢ଼ ଆପଣମାନଙ୍କୁ ଦେଖେଇବି, ତ ଭୁବନେଶ୍ୱର ମୁଁ ଯାଇପାରିଲିନି, ମାନେ ମେଢ଼ ଦେଖିବାକୁ ଯାଇପାରିଲିନି, କାରଣ ବର୍ଷା ହେଉଥିଲା। ମୋର ବି ଆଉ ଯିବାକୁ ଇଚ୍ଛା ହେଲାନି, ବହୁତ ଟ୍ରାଫିକ୍ ବି ଜାମ୍ ଥିଲା। ସେଥିପାଇଁ ଆମେ ଡିସାଇଡ଼୍ କଲୁ ଆମେ ଯେ ସକାଳେ ଯିବୁ, ସବୁତକ ମେଢ଼ ମୁଁ ଦେଖେଇବି ଆପଣଙ୍କୁ। ଆଉ ବର୍ତ୍ତମାନ ତ ପାଗ ଭଲ ଅଛି, ଆଉ ସମସ୍ତେ କହୁଛନ୍ତି ଫାଙ୍କା ବି ଟିକେ ଥିବ, ମୋତେ ଫାଙ୍କାରେ ଦର୍ଶନ କରିବାକୁ ଭଲ ଲାଗିବ। ତ ମୋ ସହିତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ଆଉ ଦେଖନ୍ତୁ ଭୁବନେଶ୍ୱର ସବୁ ତକ ମେଢ଼। ତାପରେ ଆମେ କଟକ ଯିବୁ। କଟକରେ ବି ମୁଁ କ'ଣ କରିବି ଆପଣଙ୍କୁ ଦେଖେଇବି। କଟକରେ ବି ଆମେ କୁଆଡ଼େ କୁଆଡ଼େ ବୁଲିବୁ, କେଉଁଠି ଖାଇବୁ, ମୁଁ ସବୁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓରେ ବନି ରୁହନ୍ତୁ। ଆମେ ବର୍ତ୍ତମାନ ଯାଉଛୁ ବରମୁଣ୍ଡା ତୋରଣ ଦେଖିବାକୁ। ତ ଆସନ୍ତୁ ଯିବା ବରମୁଣ୍ଡା। ଏଇଟା ହେଉଛି ବରମୁଣ୍ଡା ମେନ୍ ଗେଟ୍ ତୋରଣ। ଦେଖନ୍ତୁ, ଏଇଟା ହେଉଛି ବରମୁଣ୍ଡା ଗେଟ୍। ଏଠି କେତେ ସୁନ୍ଦର ଖେଳଣା ଦୋକାନ ପଡ଼ିଛି, ମୀନା ବଜାର ପଡ଼ିଛି। ବର୍ଷା ତ ସବୁ ବର୍ବାଦ କରିଦେଲା ଆଜିକାଲି, ଯୁଆଡ଼େ ଅନାଅ ସିଆଡ଼େ କାଦୁଅ ହିଁ କାଦୁଅ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଗେଟ୍। ଦେଖ, ଖାଲି କାଦୁଅ ଏପଟକୁ।
ଲାଗୁଛି କଣ କହିଲୁ, ପଲିସରେ ଭଳିଆ ବୁଲୁଛି, ପଲିସର ମାଳ ଏମିତି ବର୍ଷା ହେଇଥିଲା।
ହଁ, ଗେଟ୍ଟା କେତେ ସୁନ୍ଦର।
ଆହୁରି ବର୍ଷା ହେଇଥିଲା, ମୋର ମନେ ଅଛି। ସିଧା ତାର।
ଆପଣ ବର୍ତ୍ତମାନ ଦେଖିଲେ ଦୁର୍ଗା, ବରମୁଣ୍ଡା ଦୁର୍ଗା ମଣ୍ଡପ, ଦୁର୍ଗାଙ୍କୁ ଦେଖିଲେ ହେଇଛି। ତ ବହୁତ ସାଜସଜାଟି ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି। ତ ବର୍ତ୍ତମାନ ଆମେ ନେକ୍ସଟ ପୂଜା ମଣ୍ଡପକୁ ଯିବା, ଆପଣଙ୍କୁ ଦେଖିବି ନେକ୍ସଟ ପୂଜା ମଣ୍ଡପ। ଚାଲନ୍ତୁ ମୋ ସହିତ ନେକ୍ସଟ ପୂଜା ମଣ୍ଡପ ବୁଲିବା। ଆମେ ଏବେ ଯାଉଛୁ ନୟାପଲ୍ଲୀ ପୂଜା ମଣ୍ଡପ, ଆପଣଙ୍କୁ ଦେଖିବି ଭିତରକୁ ଯାଇକି। ବର୍ତ୍ତମାନ ଚାଲନ୍ତୁ ଯିବା ନୟାପଲ୍ଲୀ ପୂଜା ମଣ୍ଡପକୁ। କୁଆଡ଼କୁ ଯାଉଛୁ ଆମେ?
ନୟାପଲ୍ଲୀ।
ନୟାପଲ୍ଲୀ ପୂଜା ମଣ୍ଡପ, ଚାଲନ୍ତୁ।
ଆମେ ଏବେ ଯାଉଛୁ ରସୁଲଗଡ଼ ପୂଜା ମଣ୍ଡପ। ତ ଆପଣଙ୍କୁ ମୁଁ ଏଇନେ ବାହାରେ ଯାଉଛି, ମୁଁ ଆପଣଙ୍କୁ ଭିତରକୁ ଗଲେ ଦେଖେଇବି ରସୁଲଗଡ଼ ପୂଜା ମଣ୍ଡପ କେତେ ସୁନ୍ଦର ତୋରଣ ହେଇଛି ଆଉ ମାଆଙ୍କର କେତେ ସୁନ୍ଦର ପ୍ରତିମୂର୍ତ୍ତି ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ଦେଖନ୍ତୁ ରସୁଲଗଡ଼ ପୂଜା ମଣ୍ଡପ। ହଁ, ଗୋଟେ ମିନିଟ୍।
खाना किया जाए।
ପୁଅ ତଳକୁ ଫର୍ଣ୍ଣିଚର। ଆଗେ ଖାଇଦେବା। ହଁ, ଯାଇହେବନି କାହିଁକି? ଆମେ ବର୍ତ୍ତମାନ ଯାଉଛୁ ଶହୀଦ ନଗର ପୂଜା ମଣ୍ଡପ। ତ ଆସନ୍ତୁ ମୋ ସାଙ୍ଗରେ। ତ ଫ୍ରେଣ୍ଡସ୍, ଆମେ ବି ଯାଉଛୁ ଶହୀଦ ନଗର ପୂଜା ମଣ୍ଡପ। ଆମେ ବର୍ତ୍ତମାନ ସବୁ ବୁଲାବୁଲି ସରିଲା, ବର୍ତ୍ତମାନ ଶହୀଦ ନଗର ଯାଉଛୁ। ଶହୀଦ ନଗର ଆପଣଙ୍କୁ ଦେଖେଇବି କେମିତି ମାଆଙ୍କର ଚାନ୍ଦି ମେଢ଼, ସୁନା ମୁକୁଟ। ତ ଚାଲନ୍ତୁ ଦେଖିବା ଶହୀଦ ନଗର ପୂଜା ମଣ୍ଡପ। ଆଉ ରାମ ମନ୍ଦିର ବି ହେଇଛି। ରାମ ମନ୍ଦିର ସହିତ ଅଯୋଧ୍ୟାର ରାମ ମନ୍ଦିର ସଦୃଶ ତୋରଣ ହେଇଛି। ମୁଁ ତ ଖାଲି ଦେଖିଥିଲି, ଟିଭିରେ ଦେଖିଥିଲି, କିନ୍ତୁ ବର୍ତ୍ତମାନ ଆମେ ଡାଇରେକ୍ଟ ଯିବା ଦେଖିବା। ତ ଚାଲନ୍ତୁ ଯିବା ଶହୀଦ ନଗର ପୂଜା ମଣ୍ଡପ, ମାନେ ଅଯୋଧ୍ୟାର ରାମ ମନ୍ଦିରକୁ। ଆମେ ଏବେ ଝାରପଡ଼ା ମଣ୍ଡପ ଯାଉଛୁ। ଝାରପଡ଼ା ମଣ୍ଡପରେ ଦେଖିବା କେମିତି ସାଜସଜ୍ଜା ହେଇଛି, କେମିତି ମାଆଙ୍କ ମୂର୍ତ୍ତି, କେମିତି ତୋରଣ ସବୁ ଦେଖିବା। ତ ଚାଲନ୍ତୁ ଦେଖିବା ଝାରପଡ଼ା ମଣ୍ଡପ।
ଗୋଟେ କିଣିଲେ ଗୋଟେ ମାଗଣା। Buy one get one.
ପବନ ପାଖେ ଠିଆ ହେଇଯା।
ନମସ୍ତେ।
ଫ୍ରେଣ୍ଡସ୍, ଆମେ ଏବେ କଟକ ଯାଉଛୁ। ଦୀର୍ଘ 2 ବର୍ଷ ପରେ ଆମେ କଟକ ଯାଉଛୁ। ମୁଁ 2020 ମସିହା ନଭେମ୍ବରରେ ଆସିଥିଲି। ତାପରେ ତ ଦଶହରା ବି ହେଇନି, କରୋନା ଟାଇମ୍ରେ ଆସିଥିଲି। ସେତେବେଳେ ତ ଦଶହରା ସେ ବର୍ଷ ବନ୍ଦ ହେଇଥିଲା। କିନ୍ତୁ ମୁଁ ତ ପ୍ରତିବର୍ଷ ଦଶହରାକୁ ଆସେ, କିନ୍ତୁ ସେ ବର୍ଷ ଦଶହରା ହେଇନଥିଲା। ମୁଁ ଏମିତି ଖାଲିରେ ବୁଲିବାକୁ ଆସିଥିଲି। ତ ଏବେ 2 ବର୍ଷ ପରେ ଯାଉଛି, ସେ ପୁଣି ମୋ ଜନ୍ମସ୍ଥାନକୁ। ମୋତେ ବହୁତ ହି ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। 2 ବର୍ଷ ପରେ କଟକରେ ମାଆଙ୍କ ଦର୍ଶନ ହେବ, ଭସାଣି ଦେଖିବି, ମୋତେ ବହୁତ ଆନନ୍ଦ ଲାଗୁଛି, ଯେଉଁଟାକି ମୁଁ କହିବି ପାରୁନି। ମୋତେ ବହୁତ ଖୁସି ଲାଗୁଛି। ତ ଏବେ ଚାଲନ୍ତୁ, ଡାଇରେକ୍ଟ ଆମେ କଟକରେ ଦେଖାହେବା। କଟକରେ ସବୁ ପୂଜା ମଣ୍ଡପ ମୁଁ ଆପଣମାନଙ୍କୁ ଦେଖେଇବି। ତ କଟକରେ ହିଁ ଦେଖାହେବା, ଚାଲନ୍ତୁ। ହାତ ଛାଡ଼ିକି ଗାଡ଼ି ଚଲାଉଛନ୍ତି। ଆମେ ବର୍ତ୍ତମାନ ଆସିଛୁ ନନା ହୋଟେଲ। ଆମର ପଡ଼ିବ ଫୁଲଖରା ପାଖରେ ନନା ହୋଟେଲ ପଡ଼ିବ। ଆମେ ଇଚ୍ଛା ଥିଲା ସେ ନନା ହୋଟେଲରେ ଖାଇବା ପାଇଁ। ମୋ ହଜବେଣ୍ଡଙ୍କର ବହୁତ ଇଚ୍ଛା ଥିଲା ନନା ହୋଟେଲ ଖାଇବା ପାଇଁ। ବହୁତ ଦିନ ଆମେ ଚାହୁଁଥିଲେ ନନା ହୋଟେଲ ଖାଇବା ପାଇଁ। ତେଣୁ କଟକ ଯିବା ମାନେ କଟକ ଯିବାର ଥିଲା। ତେଣୁକରି ଆମେ ବର୍ତ୍ତମାନ ଆସିଛୁ ନନା ହୋଟେଲ ଖାଇବା ପାଇଁ। ଖାଇସାରିକି ତାପରେ ଯିବୁ କଟକ ଦଶହରା ବୁଲିବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି କଟକରେ ପହଞ୍ଚି ଯାଇଛୁ। ତ ଏଇଠୁ ହିଁ ମେଢ଼ ଦେଖା ଆମର ଆରମ୍ଭ ହେବ। ପ୍ରଥମେ ଆମେ ଷ୍ଟାର୍ଟ କରିବା ଆମର ଫେଭରେଟ୍, ଅତି ଫେଭରେଟ୍ ମେଢ଼, ଆମର ଚାଉଳିଆଗଞ୍ଜ ମେଢ଼ଠୁ। ମୋ ପୁଅର ଆଉ ମୋର ଦୁଇ ଜଣଙ୍କର ଫେଭରେଟ୍ ହେଉଛି ଚାଉଳିଆଗଞ୍ଜ ମେଢ଼। ତେବେ ଚାଲନ୍ତୁ, ଆମେ ଚାଉଳିଆଗଞ୍ଜ ମେଢ଼ ଦେଖିବା। ଏଇ ଦେଖ ଦେଖ, ମୁଁ ଏଇ କ୍ୟାମେରାରେ ଦେଖ, କ୍ୟାମେରା ଦେଖ।
ବଡ଼ ମୂର୍ତ୍ତି ଲଗେଇଛୁ। ମୁଁ ଦେଖିବି, ଦେଖାଯାଉନାହାନ୍ତି। ଶାରଦୀୟ ଅଭିନନ୍ଦନ।
ମାଲୋ।
କଣ ଭାଇ ଏ?
ମାଙ୍କୁ ଲୋକ ଦର୍ଶନ କରୁଛନ୍ତି। ଆଉ ଇଏ ପୀଠ ଠାକୁରାଣୀ, ସିଏ ଦୁର୍ଗା। ଆଉ ପୀଠରେ ଇଏ ପହଡ଼ ପଡ଼ୁଛି ଏପଟେ ମା।
ଏତେ ଗହଳି ନାହିଁ ଏଇଟା।
ନା।
A E T.
ଆମ ପ୍ରିୟ ଠାକୁରାଣୀ।
A E.
ଦେଖ।
ଓ ଭାଇ।
ଓହୋ।
ଓ ଭାଇ।
ମା।
ଓ ଭାଇ, ଆରେ ମେଢ଼ରେ ଲାଇଟ୍ ଲାଗିଛି ନା କଣ? ସରି, ମୁକୁଟ।
ସୁଟିଂ କୋଉଟା କି?
ଠିକ ମଝି।
ଏଟା ନୂଆ ବଜାର।
ଏଇଟା ମଝି ଜାଗାଟା।
ଏଠି ଗୋଟେ, ସେଠି ଗୋଟେ, ଏଠି ସଇଲା ଚାଉଳିଆଗଞ୍ଜ, ସେଠି ସଇଲା, ଏଇଠି ନୂଆ ବଜାର ଆରମ୍ଭ ହେଲା।
ନୂଆ ବଜାର ବି ବଢ଼ିଆ ଗେଟ୍ ଫେଟ୍ ଲଗେଇଛି।
ଏ ଭର୍ତ୍ତି କରିଦେଇଛନ୍ତି ପୁରା।
କଣଟା?
ଗେଟ୍ ରାତିରେ ବଢ଼ିଆ ଲାଗୁନଥିବ?
ଏରିଆ ଡେଭଲପ ହେଲାଣି, କେଡ଼େ କେଡ଼େ ହୋଟେଲ ହେଉଛି, ଆପାର୍ଟମେଣ୍ଟ ହେଉଛି। ଏସବୁ ପଇସା ପୁରା ଆପାର୍ଟମେଣ୍ଟ ବାଲା ଦେବେ।
ଏତେ ପାର୍ବତୀ ଏକାଠି।
କେତେ ଟଙ୍କା ଦଉଥିବେ ସେଇ?
ଏମାନେ 2 ଲକ୍ଷ ଟଙ୍କା ମିନିମମ୍।
10,000। ଏ? ମୁଁ ଭାବୁଥିଲି 50,000 ହାଇଏଷ୍ଟ।
ବିଲ୍ଡର ମିନିମମ୍ 2 ଲକ୍ଷ।
ପୁଅ ଗଣେଶ ବସିଛନ୍ତି ପୁରା।
ବିଦ୍ୟାଧରପୁର।
ବିଦ୍ୟାଧରପୁର, ଆଚ୍ଛା, ଲେଖା ହେଇଛି କି?
କଣ କଣ କଣ?
ଏଇଟା ହଉଛି ବିଦ୍ୟାଧରପୁର।
ବିଦ୍ୟାଧରପୁର। କୋଉଠି ଲେଖା ହେଇଛି?
ଦେଖୁନୁ।
ଏଇପଟେ ମା ବସିଛନ୍ତି ବୋଧେ ବାଁ ପଟେ।
ବିଦ୍ୟାଧରପୁର ଲେଖାଇଦେବୁ।
କୋଉଠି?
ଜରି ଜରି।
ହଁ ରେ, ହଁ।
ଦେଖିଲୁ କଣ ଲେଖାଇଛି?
ହଁ, ବିଦ୍ୟାଧରପୁର।
ଚାନ୍ଦି ମୁକୁଟ କିନ୍ତୁ ଜରି ମୁକୁଟ।
ପୁରା ମନେ ଅଛି, ମୁଁ ଆସେ ଆଗରେ ଯାଇକି ବୁଲାଏ।
ବର୍ତ୍ତମାନ ଆମେ ଆସି ଚାନ୍ଦିନୀ ଚୌକରେ ପହଞ୍ଚି ସାରିଛୁ, ଯେଉଁଟାକି ମୋ ଜନ୍ମସ୍ଥାନ। ଚାନ୍ଦିନୀ ଚୌକଟା ମୋ ଜନ୍ମସ୍ଥାନ, ତେଣୁକରି ମୋତେ ଆଜି ବହୁତ ଖୁସି ଲାଗୁଛି ଚାନ୍ଦିନୀ ଚୌକରେ ମେଢ଼ ଦେଖିକି। ତ ଆପଣମାନେ ଦେଖିବେ, ମୁଁ ବର୍ତ୍ତମାନ ମାଆଙ୍କ ସମ୍ମୁଖରେ ଛିଡ଼ା ହେଇଛି। ମୋତେ ବହୁତ ହି ଭଲ ଲାଗୁଛି। ମୁଁ 2 ବର୍ଷ ପରେ ମାଆଙ୍କୁ ପୁଣି ଦର୍ଶନ କରୁଛି। ମା କରିଥାନ୍ତୁ ଆଶୀର୍ବାଦ ଥାଉ, ମୁଁ ଏମିତି ପ୍ରତିବର୍ଷ ତାଙ୍କ ଦର୍ଶନ ନିମନ୍ତେ ଆସିଥାଏ। ଦେଖନ୍ତୁ ମେଢ଼।
ଏଠି ଦେଖାଯିବ ଫୁଲ ସଜା ହେଇଛି, ପ୍ଲାଷ୍ଟିକ ଫୁଲ ସବୁ। ଦେଖିଲା ମା।
ବହୁତ ଲୋକ, ଆଜି ଦଶହରା ନା।